ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ରେସିପିର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ମୁଁ ଆଜି ବିନା ପିଆଜ ରସୁଣରେ ମିକ୍ସ୍ ଭେଜ୍ କରି ବନେଇବି। ତ ଚାଲନ୍ତୁ, ଫାଷ୍ଟ ଆମେ ଦେଖିବା ମୁଁ ଆଜି କେମିତି ମିକ୍ସ୍ ଭେଜ୍ କରି ବନାଉଛି।
ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ମିକ୍ସ୍ ଭେଜ୍ ତରକାରୀ ବନାଇବା ପାଇଁ ମୁଁ କେଉଁ କେଉଁ ପରିବା ନେଇଛି। ତ ପ୍ରଥମେ ମୁଁ ଏଠି କଦଳୀ, ଫୁଲକୋବି, ଏପଟେ ମୁଁ ବାଇଗଣ ନେଇଛି। ତାପରେ ମୁଁ ଏଠି ଦେଖନ୍ତୁ ବିଟ୍ ନେଇଛି। ତାପରେ ମୁଁ କ୍ୟାପ୍ସିକମ୍, ଏଠି ଦେଖନ୍ତୁ ମୁଁ ଏଇଠି ପୋଟଳ ନେଇଛି। ତାପରେ ଦେଖନ୍ତୁ ମୁଁ ଏଇଠି ଝୁଡ଼ଙ୍ଗ ବି ନେଇଛି। ଏଠି ଦେଖନ୍ତୁ ମୁଁ କଖାରୁ ନେଇଛି, ଆଳୁ ନେଇଛି, ତାପରେ ମୁଁ ଅମୃତଭଣ୍ଡା ନେଇଛି। ଏଠି ଦେଖନ୍ତୁ, ଆମର ମିକ୍ସ୍ ଭେଜ୍ ତରକାରୀର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଇଠି ବିରିର ବଡ଼ି ନେଇଛି। ଯେହେତୁ ଆଜିର ତରକାରୀ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ତା'ର ଗ୍ରେଭି ବନାଇବା ପାଇଁ ମୁଁ ଏଇଠି 2 ଚାମଚ ଚାରୁମଗଜ ନେଇଯାଉଛି। ତାପରେ ମୁଁ ଏଠି 5ରୁ 6ଟା କାଜୁ ନେଇଯାଇଛି। ଏଠି ଦେଖନ୍ତୁ, ଚାରୁମଗଜ ଆଉ କାଜୁର ଭଲ ଭାବରେ ପେଷ୍ଟ ବନାଇବା ପାଇଁ ମୁଁ ଏଠି ପାଣିରେ ଅଧଘଣ୍ଟା ଆଗରୁ ତାକୁ ବତୁରେଇକି ରଖିଦେଉଛି। ଏଠାରେ ଦେଖନ୍ତୁ, ମୁଁ କିଛି ବାଦାମ ନେଇଛି, ଯେଉଁଟାକି ତରକାରୀର ଟେଷ୍ଟ ବହୁତ ବଢ଼େଇଥାଏ। ଆଜି ଯେହେତୁ ଆମେ ବିନା ପିଆଜ ରସୁଣରେ ତରକାରୀ ବନାଉଛେ, ତ ସେଥିପାଇଁ ମୁଁ ଏଇଠି 2ଟା ଟମାଟୋ ଆଉ ଅଦା ନେଇଛି। ଏଠି ଦେଖନ୍ତୁ, କଟା ଟମାଟୋ ଆଉ ଅଦାକୁ ଆମେ ମିକ୍ସ କରିକି ଭଲ ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ଆମର ମସଲା କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ମସଲାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ବତୁରିକି ରହିଥିବା ଚାରୁମଗଜ ଆଉ କାଜୁକୁ ମୁଁ ଗ୍ରାଇଣ୍ଡରରେ ନେଇଯାଇଛି। ତାପରେ ଏଠି ଆମେ ସେଥିରେ ପାଣି ଆଡ଼୍ କରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଆମର କାଜୁ ଆଉ ଚାରୁମଗଜର ପେଷ୍ଟ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ପରିବା ସବୁ ଗୁଡ଼ିକୁ ଭଲ ଭାବରେ ଧୋଇକି କାଟିକି ରଖିଦେଇଛି। ମିକ୍ସ୍ ଭେଜ୍ ତରକାରୀ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇ ନେବା ଆଉ ତାପରେ ଆମେ ସେଥିରେ ତେଲ ପକାଇବା। ତେଲ ଏଠି ଗରମ ହେଇଯାଇଛି, ତ ମୁଁ ପ୍ରଥମେ ଏଥିରେ ବାଦାମକୁ ପକାଇକି ଭଲ ଭାବରେ ଭାଜି ନେବି। ଏଠି ଦେଖନ୍ତୁ, ବାଦାମ ଗୁଡ଼ିକ ସବୁ ଭଲ ଭାବରେ ଭାଜି ହେଇଛି, ତ ଆକୁ ଆମେ କାଢ଼ି ନେବା। ପୁଣି ଆମେ ବଡ଼ି ଗୁଡ଼ିକୁ ପକାଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ବଡ଼ି ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଛି, ତ ଆକୁ ଆମେ କାଢ଼ି ନେବା। ମସଲା କରିବା ଆଗରୁ ପ୍ରଥମେ ଆମେ ପରିବା ଗୁଡ଼ିକ ସବୁ ତେଲରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ପରିବା ଆମର କେତେ ଭଲ ଭାବରେ ଭାଜି ହେଇଯାଇଛି, ତ ଆକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏମିତି ଆମେ ଗୋଟେ ଗୋଟେ କରି ସବୁ ପରିବା ଆମର ଭଲ ଭାବରେ ତେଲରେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଅଲଗା ଅଲଗା କରି ଗୋଟେ ଗୋଟେ କରି ସବୁ ପରିବାକୁ ମୁଁ ଭଲ ଭାବରେ ତେଲରେ ଭାଜି ନେଇଛି। ତରକାରୀ ବନାଇବା ପାଇଁ ପ୍ରଥମେ ମୁଁ ଏଠି ତେଲ ନେଇଛି। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ମୁଁ ସେଥିରେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ପକାଇ ଦେଇଛି। ଗୁଜୁରାତି, ତେଜପତ୍ର ପକାଇଲା ପରେ ମୁଁ କରିକି ରଖିଥିବା ଟମାଟୋ ଆଉ ଅଦାର ପେଷ୍ଟକୁ ମୁଁ କଡ଼େଇରେ ପକାଇ ଦେଇଛି। ଦେଖନ୍ତୁ, ଆମେ ମସଲାକୁ ଏଇଠି ଭଲ ଭାବରେ କଷିବା। ମସଲାରେ ମୁଁ ଏଇଠି 1 ଚାମଚ ହଳଦୀ ପକାଇଛି। ତାପରେ ମୁଁ ଏଇଠି 1 ଚାମଚ କରି ପାଉଡ଼ର ପକାଇଛି। ତାପରେ ଆମେ ତାକୁ ମସଲାରେ ଭଲ ଭାବରେ ମିଶାଇ ଦେବା। ଏଠି ଦେଖନ୍ତୁ, ମୁଁ 1 ଚାମଚ ଧନିଆ ପାଉଡ଼ର ପକାଇଛି। ମୁଁ ଏଠି ଅଧ ଚାମଚ ଜିରା ପାଉଡ଼ର ପକାଇଛି। ଏଠି ଦେଖନ୍ତୁ, ମୁଁ ଅଧ ଚାମଚରୁ ବି କମ୍ କାଶ୍ମୀରୀ ଲାଲ ପାଉଡ଼ର ପକାଇଛି। ସବୁ ମସଲା ପାଉଡ଼ର ପକାଇ ସାରିଲା ପରେ ଆମେ ଭଲ ଭାବରେ 5ରୁ 10 ମିନିଟ୍ ମସଲାକୁ କଷିବା। ଏଠି ଦେଖନ୍ତୁ, ମୁଁ ଅଧ ଚାମଚ ଲୁଣ ପକାଇଛି। ପୁଣି ମୁଁ ଏଠି କସ୍ତୁରୀ ମେଥି ପାଉଡ଼ର ପକାଇଛି। କସ୍ତୁରୀ ମେଥି ପକାଇ ସାରିଲା ପରେ ଆମେ ମସଲାକୁ 5ରୁ 10 ମିନିଟ୍ ଭଲ ଭାବରେ କଷିବା। ଏଠି ଦେଖନ୍ତୁ, କରିକି ରଖିଥିବା କାଜୁ ଆଉ ଚାରୁମଗଜର ପେଷ୍ଟକୁ ମୁଁ ମସଲାରେ ପକାଇ ଦେଇଛି। ଏଠି ଦେଖନ୍ତୁ, ମୁଁ କାଜୁ ଆଉ ଚାରୁମଗଜର ପେଷ୍ଟକୁ ମସଲାରେ ଦେଇକି ଭଲ ଭାବରେ ମସଲାକୁ କଷି ନେବି। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ହେଇଯାଇଛି, ତ ସେଥିରେ ଆମେ ଭାଜିକି ରଖିଥିବା ପରିବା ସବୁକୁ ପକାଇଦେବା। ଏଠି ଦେଖନ୍ତୁ, ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍ ଗୁଡ଼ିକୁ ବି ପକାଇ ଦେଇଛି। ମସଲାରେ ଆମେ ପରିବା ଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଇଠି ପରିବାରେ ବେଶୀ ପାଣି ଦେଇନି, କାରଣ ମୁଁ ପରିବା ଗୁଡ଼ିକ ଭାଜିବା ସମୟରେ ମୋର ଅଧା ପରିବା ସିଝି ଯାଇଥିଲା। ଏଠି ଦେଖନ୍ତୁ, ମୁଁ ମାତ୍ର 15 ମିନିଟ୍ ପାଇଁ ଘୋଡ଼େଇ ଦେଇଛି।
ଏଠି ଦେଖନ୍ତୁ, 15 ମିନିଟ୍ ପରେ କେମିତି ଆମର ତରକାରୀ ଭଲ ଭାବରେ ସିଝିକି ହେଇଯାଇଛି। ଦେଖନ୍ତୁ, ଏଠି ଭାଜିକି ରଖିଥିବା ବାଦାମ ଆଉ ବଡ଼ିକୁ ମୁଁ ତରକାରୀରେ ପକାଇ ଦେଇଛି। ତାପରେ ଆମେ ସେସବୁକୁ ଭଲ ଭାବରେ ତରକାରୀରେ ମିଶାଇ ଦେବା। ଶେଷରେ ଦେଖନ୍ତୁ, ମୁଁ କଟା ଧନିଆ ପକାଇ ଦେଇଛି, ଯେଉଁଟାକି ତରକାରୀକୁ ଆହୁରି ସ୍ୱାଦିଷ୍ଟ କରିଥାଏ। ଧନିଆ ପତ୍ର ଗୁଡ଼ିକୁ ଆମେ ତରକାରୀରେ ଭଲ ଭାବରେ ଏମିତି ଭାବରେ ମିଶାଇ ଦେବା। ଫାଇନାଲି ଦେଖନ୍ତୁ, ଏଠି ଆମର ଗରମା ଗରମ ବିନା ପିଆଜ ରସୁଣରେ ମିକ୍ସ୍ ଭେଜ୍ ତରକାରୀ ତିଆରି ହେଇଯାଇଛି।
ଆଶା କରୁଛି ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଆମେ ଦେଖା ହେବା ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।